କୋଟି ଟଙ୍କାର ଅଳଙ୍କାର ଲୁଟ୍। ସକାଳୁ ସକାଳୁ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ବାସୁଦେବପୁର ବେତଡ଼ା ବଜାରରେ ଥିବା ଏକ ସୁନା ଦୋକାନରୁ ଲୁଟି ନେଇଛନ୍ତି। ଆଜି ସକାଳେ ଦୋକାନ ମାଲିକ ଘରେ ରଖିଥିବା ଗହଣା ଭର୍ତ୍ତି ବ୍ୟାଗ୍ ଧରି ଦୋକାନକୁ ଆସିଥିଲେ। ଦୋକାନରେ ବ୍ୟାଗ୍ ରଖି ନିକଟରେ ଥିବା ୱାର୍କସପକୁ ଯାଇଥିଲେ। ଏହାର ସୁଯୋଗ ନେଇ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଧରି ଦୁର୍ବୃତ୍ତ ଜଣକ ବାଇକ୍ରେ ଫେରାର ହୋଇଯାଇଥିଲେ। ଲୁଟ୍ର ପୁରା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ବାସୁଦେବପୁର ପୋଲିସ ପହଞ୍ଚି ଦୋକାନରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛି। ସତ୍ୟକାନ୍ତ ନାୟକ, ଆମ ବାସୁଦେବପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟକାନ୍ତ, ପୋଲିସକୁ ଆଉ କିଛି ସୂଚନା ଖବର ମିଳିପାରୁଛି ଏହି ଲୁଟ୍ ପଛରେ କାହାର ହାତ ଅଛି?
ହଁ ପ୍ରବୀଣ, ନିଶ୍ଚୟ କହି ରଖିବ। ଆଜି ସକାଳେ ଯୋଉ ବେତଡ଼ା ବଜାର, ବାସୁଦେବ ସ୍ଥିତ ବେତଡ଼ା ବଜାରରେ ଥିବା ଏକ ସୁନା ଦୋକାନ, ତ ଘରେ ରଖିଥିବା ସୁନାକୁ ନେଇକି ଯେତେବେଳେ ଦୋକାନକୁ ଆସିଥିଲା, ଦୋକାନ ଖୋଲିଥିଲା, ସଟର ଖୋଲି ଭିତରେ ନେଇ ସୁନା ଦୋକାନ ରଖି ପାଖରେ ଥିବା ତାଙ୍କର ଯୋଉ ୱାର୍କସପକୁ ଯାଇଥିବା ଯିବା ପରେ ତ ତାକୁ ଫଲୋ କରି ଆସିଥିବା ଦୁଇ ଜଣ ମୋଟର ସାଇକେଲ, ଦୁଇ ଜଣ ଯୁବକ, ଜଣେ ମୋଟର ସାଇକେଲ ବସିଥିଲା ଆଉ ଜଣେ ସେଇ ସମୟ ଭିତରେ ଦୋକାନ ଭିତରକୁ ପଶି ଯିବାର ସୁଯୋଗ ନେଇ ଦୋକାନ ଭିତରେ ପଶି ଯୋଉ ବ୍ୟାଗ ଥିବା ସୁନାଭର୍ତ୍ତି ବ୍ୟାଗ ଗୁଡାକୁ ନେଇକି ଚମ୍ପଟ ମାରିଥିଲା। ପୁରା ପାଖରେ ଥିବା ଦୋକାନୀରେ କଣ ନେଇଗଲା କହିକି ତା ପଛ ଗୋଡେଇଥିଲେ, କିନ୍ତୁ ତାକୁ ଧରିବାରେ ବିଫଳ ହୋଇଥିଲେ। ଏନେଇ ବାସୁଦେବପୁର ପୋଲିସ ଘଟଣାସ୍ଥଳ ଖବର ପାଇ ଘଟଣାସ୍ଥଳ ପହଞ୍ଚିଥିଲା। ଘଟଣା ସିସିଟିଭି, ଦୋକାନରେ ଲାଗିଥିବା ସିସିଟିଭି ଯାଞ୍ଚ କରିଥିଲା। ଯାଞ୍ଚ କଲା ପରେ ଲୋକର ସନ୍ଧାନ କିଛି ଏପର୍ଯ୍ୟନ୍ତ ମିଳିପାରିନାହିଁ। ଖବର ପାଇ ଯୋଉ ଆମର ଏସଡିପିଓ ଅଛନ୍ତି, ଏସଡିପିଓ ମଧ୍ୟ ଆସି ପହଞ୍ଚି।
ସତ୍ୟକାନ୍ତ, ପୁରା ଘଟଣାକ୍ରମରୁ ଯାହା ଲାଗୁଛି ସ୍ଥାନୀୟ ଅଞ୍ଚଳର କୌଣସି ବ୍ୟକ୍ତିର କାମ ହୋଇଥାଇପାରେ, କାରଣ ଘରୁ ଦୋକାନ ପର୍ଯ୍ୟନ୍ତ ଆସିବାଠୁ ନେଇକି ଏ ପୁରା ଘଟଣାକ୍ରମରେ ଏମାନଙ୍କର ଯାହା ସମ୍ପୃକ୍ତି ଆମେ ଦେଖିବାକୁ ପାଉଛେ, ଏଠି ପାଖ ଲୋକ କେହି ହେଇଥାଇପାରନ୍ତି ଯିଏକି ଅତି ନିକଟରୁ ଏଇ ବ୍ୟକ୍ତିଙ୍କୁ ଜାଣନ୍ତି, ଦୋକାନୀଙ୍କୁ ଜାଣନ୍ତି, ତାଙ୍କର ଗତିବିଧିକୁ ସେ ପୂର୍ବରୁ ନଜର ଦେଇ ଆସୁଥିଲେ, ଫୋକସ୍ କରି ରଖିଥିଲେ।
ହଁ ପ୍ରବୀଣ, ନିଶ୍ଚୟ କରିବ। ଏଇ ଯୋଉ ପାଖରେ ଯୋଉ ଦୋକାନୀ, ସେ ବି ସେଇଆ ଅନୁମାନ କରାଯାଉଛି, ଯୋଉ ପ୍ରତ୍ୟେକ ଦିନ ଏ ଦୋକାନରୁ ଯାଏ, ଦୋକାନରୁ କେତେବେଳେ ଆସେ କି ବେତଡ଼ା ବଜାରରେ ଲାଇନ ରହୁଛି କି ନାହିଁ, ଏହାକୁ ସବୁବେଳେ ସେ ନଜର ରଖିଥାଏ। ଆଜି ଆସିଥିବା ଦେଖିଲେ ଆଜି ବି ଯୋଉ ବେତଡ଼ା ବଜାରରେ କରେଣ୍ଟ ନଥିଲା, କରେଣ୍ଟ ନଥିଲା। ଏଇ ସମୟ ଯୋଉ ସିସିଟିଭି କ୍ୟାମେରାଟା ବନ୍ଦ ଥିଲା। ଏଇ ସମୟ ଯେହେତୁ ଭାବିବା ଯୋଉ ଲୁଟେରା ଭାବିଛି ଯେ ସିସିଟିଭି କ୍ୟାମେରା ନାହିଁ, ମୋ ଏଇ ସମୟ ଲୁଟ୍ କରିନେଲେ ମତେ କେହି ଧରି ପାରିବେ ନାହିଁ, ଏହା ଭାବି ଏହି ସମୟ ଭିତରେ ପଶିଛି, ପ୍ରବେଶ କରି ଦୋକାନ ଭିତରକୁ ପ୍ରବେଶ କରି ସୁନା ନେଇକି ପଳେଇ ଯାଇଛି। କିନ୍ତୁ
ସତ୍ୟକାନ୍ତ, ଲୁଟେରାଙ୍କୁ ଧରିବା ପାଇଁ କେବଳ ଦୋକାନର ସିସିଟିଭିକୁ ବ୍ୟବହାର କରାଯିବ ନା ଆହୁରି କ'ଣ ତଥ୍ୟ ପୋଲିସ ହାତରେ ଲାଗିଛି ଏପର୍ଯ୍ୟନ୍ତ?
ନା, ଏପର୍ଯ୍ୟନ୍ତ କିଛି ପୋଲିସ ହାତରେ କିଛି ତଥ୍ୟ ଲାଗିନାହିଁ। କେବଳ ସିସିଟିଭି ଆଉ ବାହାର ବଜାର ଲାଗିଥିବା ସିସିଟିଭି ବର୍ତ୍ତମାନ ସୁଦ୍ଧା ବାସୁଦେବପୁର ପୋଲିସ ଓ ଏସଡିପିଓ ଉଭୟ ମିଳିତ ତଦନ୍ତ ଚଳାଇଛନ୍ତି। କିପରି ସେ ଲୁଟେରାକୁ ତୁରନ୍ତ ଗିରଫ କରିବେ, ଏନେଇ ତଦନ୍ତ ଚଳାଇଛନ୍ତି।
ସତ୍ୟକାନ୍ତ, ଦୋକାନୀ ଜଣକ କାହାକୁ ସନ୍ଦେହ କରୁଛନ୍ତି କି?
ନା, ଦୋକାନୀ ନେଇ ଆମେ ପଚାରିଥିଲୁ ଯେ ଆମେ ତ କାହାକୁ ଦେଖିନାଉ, କାହାକୁ ସନ୍ଦେହ କରିବୁ? ତ ଆମେ ତ ପ୍ରତ୍ୟେକ ଦିନ ଯିବା ଆସିବା କରୁ, ସବୁବେଳେ ଲୋକ ଆମକୁ ଦେଖନ୍ତି, ଜାଣନ୍ତି, କାହାକୁ ଆମେ ସନ୍ଦେହ କରିବୁ? ଏନେଇ ସେ ଆମ ଆଗରେ କିଛି ପ୍ରତିକ୍ରିୟା ରଖିନାହାନ୍ତି ପ୍ରବୀଣ।
ସତ୍ୟକାନ୍ତ, ଏଭଳି ଲୁଟ୍ ଘଟଣା ଅଞ୍ଚଳରେ ପ୍ରଥମ ନା ଏହା ପୂର୍ବରୁ ମଧ୍ୟ ଏଭଳି ଢଙ୍ଗରେ ଲୁଟ୍ ହୋଇଛି? ସଂକ୍ଷେପରେ।
ନା, ହଁ ପ୍ରବୀଣ, ବେତଡ଼ା ବଜାର ଆଗରୁ ବି ପାଖରେ ଥିବା ଏକ ଦୋକାନକୁ ରାତିର ଚାବି କାଟି ତା ଦୋକାନରେ ଥିବା ସୁନା ଅଳଙ୍କାର ଚୋରି କରି ନେଇଥିବା ନଜର ରହିଛି। କିନ୍ତୁ ଏଭଳି ଯୋଉ ସକାଳେ ଆସି ଦୋକାନ ଦିନ ଦିବା ଲୋକରେ ଲୁଟ୍ କରିବାଟା ହଉଛି ବେତଡ଼ା ବଜାରରେ
ବିଲକୁଲ ସତ୍ୟକାନ୍ତ, କେତେ ଶୀଘ୍ର ଲୁଟେରାଙ୍କ ପାଖକୁ ପୋଲିସ ପହଞ୍ଚି ପାରୁଛି ତାହା ସମସ୍ତଙ୍କ ନଜରରେ ରହିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ସତ୍ୟକାନ୍ତ ଅଧିକ ସୂଚନା ପାଇଁ। ସତ୍ୟକାନ୍ତ ନାୟକ, ଆମ ବାସୁଦେବପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।